ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତୀୟ ପରମ୍ପରା ସଂସ୍କୃତି ଅନୁସାରେ ଏଠାରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ। ଏଠାରେ ବିଭିନ୍ନ ଧର୍ମ ଓ ଭାଷାଭାଷୀ ଲୋକ ରହୁଥିଲେ ମଧ୍ୟ ସମସ୍ତେ ଶାନ୍ତିପ୍ରିୟ ଭାବରେ ଜୀବନଯାପନ କରନ୍ତି। ଆଜି ଆମେ ଏହି ଭିଡ଼ିଓରେ ଆମ ଭାରତ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ଇଣ୍ଡିଆର ନାଁ ଇଣ୍ଡସ୍ ବା ସିନ୍ଧୁ ନଦୀରୁ ନିଆଯାଇଛି। ସିନ୍ଧୁ ଘାଟି ସଭ୍ୟତା ବିଶ୍ୱର ସବୁଠାରୁ ଉନ୍ନତ ସଭ୍ୟତା, ଯାହା ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଭାରତ ବିଶ୍ୱର ଚତୁର୍ଥ ମହାଶକ୍ତି, ଯାହା ପାଖରେ ବିଶ୍ୱର ତୃତୀୟ ସବୁଠାରୁ ବଡ଼ ସକ୍ରିୟ ସେନା ଓ ଚତୁର୍ଥ ବଡ଼ ନ୍ୟାଭି ଓ ଏୟାରଫୋର୍ସ ରହିଛି। ପ୍ରତ୍ୟେକ 12 ବର୍ଷରେ ଥରେ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସଭା କୁମ୍ଭମେଳା ଅନୁଷ୍ଠିତ ହୁଏ, ଯେଉଁଥିରେ 12 କୋଟିରୁ ଅଧିକ ଲୋକ ଯୋଗ ଦେଇଥାନ୍ତି। ଏହି ମେଳା ମହାକାଶରୁ ମଧ୍ୟ ଦେଖିହୁଏ। ବିଶ୍ୱରେ ସବୁଠୁ ଅଧିକ ମସଜିଦ ଭାରତରେ ଅଛି। 3 ଲକ୍ଷରୁ ଅଧିକ ମସଜିଦ ରହିଛି, ଯାହା ଅନ୍ୟ ମୁସଲିମ ରାଷ୍ଟ୍ରଠାରୁ ବହୁତ ବେଶୀ। ଇଣ୍ଡୋନେସିଆ, ପାକିସ୍ତାନ ପରେ ବିଶ୍ୱର ତୃତୀୟ ସବୁଠାରୁ ଅଧିକ ମୁସଲିମ ଜନସଂଖ୍ୟା ଭାରତରେ ଅଛି, ଯାହାର ପରିମାଣ 20 କୋଟିରୁ ଅଧିକ। ତକ୍ଷଶିଳା ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ, ଯାହା ପାଖାପାଖି 700 ଖ୍ରୀଷ୍ଟପୂର୍ବରେ ସ୍ଥାପନା କରାଯାଇଥିଲା। ଲକ୍ଷ୍ନୌର ମାଣ୍ଟେସରୀ ସ୍କୁଲ ବଏଜ୍ ସ୍କୁଲ ହିସାବରେ ବିଶ୍ୱର ସବୁଠୁ ବଡ଼ ସ୍କୁଲ, ଯେଉଁଠି 45,000ରୁ ଅଧିକ ଛାତ୍ର ପାଠ ପଢ଼ନ୍ତି। ଭାରତୀୟ ରେଳ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ରେଳ ନେଟୱାର୍କ। ଭାରତୀୟ ରେଳ 13 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ଦେଉଛି। 2014 ମସିହା ନିର୍ବାଚନରେ 54 କୋଟିରୁ ଅଧିକ ଲୋକ ମତଦାନ କରିଥିଲେ, ଯାହାକି ବହୁତ ଗୁଡ଼ିଏ ଦେଶ ଯେପରିକି ପାକିସ୍ତାନ, ବାଂଲାଦେଶ, ଅଷ୍ଟ୍ରେଲିଆ ଭଳି ଦେଶର ଟୋଟାଲ ଜନସଂଖ୍ୟା ଠାରୁ ବି ଅଧିକ। ଭାରତ ଆମେରିକା ପରେ ବିଶ୍ୱର ଦ୍ୱିତୀୟ ସବୁଠାରୁ ଅଧିକ ଇଂରାଜୀ ଭାଷା କହୁଥିବା ଦେଶ। ଭାରତର ପ୍ରଥମ ରକେଟ ସାଇକେଲରେ ଓ ପ୍ରଥମ ଉପଗ୍ରହ ଶଗଡ଼ରେ ନିଆଯାଇଥିଲା। ଏହାପରେ ବି Indian space research organisation ISRO ବିଶ୍ୱର ଚତୁର୍ଥ ର୍ୟାଙ୍କରେ ଆସୁଛି। ଭାରତ ବିଶ୍ୱର ପ୍ରଥମ ଦେଶ, ଯିଏକି ପ୍ରଥମ ଥରରେ ମଙ୍ଗଳ କକ୍ଷରେ ପହଞ୍ଚିଥିଲା। ଇସ୍ରୋ ଯିଏକି ପ୍ରଥମେ ଜଣାଇଥିଲା କି ଚନ୍ଦ୍ରପୃଷ୍ଠରେ ପାଣି ଅଛି ବୋଲି। ଭାରତରେ ଏକ ହ୍ରଦ ଅଛି, ଯାହାକି ପୃଥିବୀରେ ଏକ ବଡ଼ ଉଲ୍କାପିଣ୍ଡ ମାଡ଼ ହେବା ଫଳରେ ସୃଷ୍ଟି ହୋଇଛି। ଏହି ହ୍ରଦର ନାଁ ଲୋନାର। ଏହା ମହାରାଷ୍ଟ୍ରରେ ଅଛି। ଚେସ୍, ଲୁଡୁ, ସାପସିଡ଼ି ଖେଳର ଆବିଷ୍କାର ଭାରତରେ ହୋଇଥିଲା। ଆମେ ଯେଉଁ ସାର୍ଟ ପ୍ୟାଣ୍ଟର ବଟମ୍ ବ୍ୟବହାର କରୁଛେ, ଏହି ବଟମ୍ର ଆବିଷ୍କାର ମଧ୍ୟ ଭାରତରେ ହୋଇଥିଲା। ରୁଲର, ସ୍କେଲ୍, ତ୍ରିକୋଣମିତି, ବୀଜଗଣିତ ଆଦି ମଧ୍ୟ ଭାରତରେ ଆବିଷ୍କାର କରାଯାଇଥିଲା। ଆମେ ବ୍ୟବହାର କରୁଥିବା ସାମ୍ପୁ ମଧ୍ୟ ଭାରତରେ ଆବିଷ୍କାର ହୋଇଥିଲା। ଜିରୋ ବିନା ଗଣିତକୁ କଳ୍ପନା କରିବା ଅସମ୍ଭବ। ଜିରୋ ନଥିଲେ ଆଜିକାଲିର କମ୍ପ୍ୟୁଟରର ଉଦ୍ଭାବନ ମଧ୍ୟ ହୋଇପାରିନଥାନ୍ତା। ଏତେ ମହତ୍ତ୍ୱ ଥିବା ଜିରୋର ଆବିଷ୍କାର ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ କରିଥିଲେ। ଆର୍ଯ୍ୟଭଟ୍ଟ ପାଏର ମଧ୍ୟ ସଠିକ୍ ମୂଲ୍ୟ ବାହାର କରିଥିଲେ। ଭାରତର ଋଷି ସୁଶ୍ରୁତ ପ୍ରଥମେ ମୋତିଆବିନ୍ଦୁର ସର୍ଜରୀ ଓ ପ୍ଲାଷ୍ଟିକ୍ ସର୍ଜରୀର ଆବିଷ୍କାର କରିଥିଲେ। 1986 ମସିହା ପର୍ଯ୍ୟନ୍ତ ହୀରା କେବଳ ଭାରତରେ ହିଁ ମିଳୁଥିଲା। ଆମେ ଭାରତୀୟ ବୋଲି ଗର୍ବ କରିବା ଉଚିତ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାରତ ବିଷୟରେ ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାନ୍ତୁ।